ପୁରୀ ପାଇଁ ମେଗା ଥଇଥାନ ପ୍ୟାକେଜ। ବାସଗୃହ, ମଠ, ଦୋକାନ, ଲଜ୍। ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ରାସ୍ତାରେ ଯାହା ବି ଭାଙ୍ଗିବ, ଅଧିଗୃହୀତ ହେବ, ସେ ସବୁ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ବାସଗୃହ। ଏଥିପାଇଁ ଅଧିଗୃହୀତ ଅଞ୍ଚଳରେ ଥିବା ଘର ଲାଗି ସ୍ୱତନ୍ତ୍ର ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ମିଳିବ। ସ୍ଥାନାନ୍ତରିତ ପରିବାରକୁ ପରିବହନ ଖର୍ଚ୍ଚ ବାବଦ ତୁରନ୍ତ 50,000 ଟଙ୍କା ଏବଂ ଘର କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘର ଭଡ଼ା ଦିଆଯିବ। ଏଥିସହିତ ପୁନର୍ବାସ ଯୋଜନାରେ ତିନିଟି ଇଚ୍ଛାଧୀନ ସହାୟତା, ଏକକାଳୀନ 30 ଲକ୍ଷ ଟଙ୍କା କିମ୍ବା ମନ୍ଦିରର 1.5 କିଲୋମିଟର ଭିତରେ ଥଇଥାନ କଲୋନୀରେ 520 ବର୍ଗଫୁଟର ଘର କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 40-25 ବର୍ଗଫୁଟର ଜାଗା, ଏ ଭିତରୁ ଗୋଟିଏ ସହାୟତା ଦିଆଯିବ।
ପ୍ରଥମ କମ୍ପୋନେଣ୍ଟ ହେବ ତାଙ୍କର ଘର ଡିଷ୍ଟର୍ବ ହେଲା, ତାକୁ ରିଲୋକେସନ୍ ପାଇଁ ଗୋଟି ଭଡ଼ା ନେଇକରି ରହିବେ, ସେ ରିଲୋକେସନ୍ ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଫର୍ଣ୍ଣିଚର ଚାର୍ଜେସ୍, ସେ ହିସାବରେ ତାଙ୍କୁ 50,000 ଦିଆଯିବ, ୱାନ୍ ଟାଇମ୍ ରିଲୋକେସନ୍ ଚାର୍ଜେସ୍।
ଯେଉଁ ଘର ଉଚ୍ଛେଦ କରାଯିବ, ପ୍ରେଜେଣ୍ଟ ମାର୍କେଟ ରେଟ୍ରେ ଭାଲୁଏସନ୍ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏଇଟା ହେଲେ କିଛି ଲୋକ ଯେଉଁମାନେ ବିସ୍ଥାପିତ ହେବେ, ଉପଯୁକ୍ତ ଥଇଥାନ ପାଇବେ।
ସେହିପରି ଦୋକାନ ଗୃହ ଅଧିଗ୍ରହଣ ସହାୟତା ବି ଘୋଷଣା ହୋଇଛି। ଏହା ଅନୁସାରେ କ୍ଷତିଗ୍ରସ୍ତ ଦୋକାନୀକୁ ମଧ୍ୟ ପରିବହନ ପାଇଁ ଏକକାଳୀନ 50,000 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଦୋକାନ ଘର ପାଇଁ ମଧ୍ୟ ଦୁଇ ପ୍ରକାର ସହାୟତା ଘୋଷଣା ହୋଇଛି। ସାନ, ମଧ୍ୟମ, ବଡ଼ ଦୋକାନ ପାଇଁ ମାସିକ ଭଡ଼ା ବାବଦକୁ ଯଥାକ୍ରମେ 5,000, 10,000 ଓ 15,000 ଟଙ୍କା ଦିଆଯିବ କିମ୍ବା ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଉପଲବ୍ଧ ଦୋକାନ ଘର ଦିଆଯିବ। ଅପରପକ୍ଷେ ଲଜ୍ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହୋଇଛି। 1500 ବର୍ଗଫୁଟରୁ ଅଧିକ ଲଜ୍ ପାଇଁ ପୁନର୍ବାସ ଥଇଥାନ ଅନୁଯାୟୀ କ୍ଷତିପୂରଣ ଦିଆଯିବ। 3000 ବର୍ଗଫୁଟ ବିଶିଷ୍ଟ ଲଜ୍ ପାଇଁ 10 ଲକ୍ଷ, 3000 ବର୍ଗଫୁଟରୁ କମ୍ ଲଜ୍ ପାଇଁ 5 ଲକ୍ଷ ଏବଂ ପ୍ରତି ଲଜ୍କୁ ବର୍ଗଫୁଟ ପିଛା ମାସିକ 25 ଟଙ୍କା ଲେଖାଏଁ 18 ମାସ ଯାଏଁ ସହାୟତା ଦିଆଯିବ। ସେହିପରି ପୁନର୍ବାସ ସହାୟତାରେ ଲଜ୍ ମାଲିକମାନେ ବର୍ଗଫୁଟ ପିଛା 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା କିମ୍ବା ସେମାନେ ଚାହିଁଲେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ଭିତରେ 50 30, 50 40, 50 60 ବର୍ଗଫୁଟର ଜାଗା ପାଇପାରିବେ, ଯେଉଁଥିରେ ଲଜ୍ ନିର୍ମାଣ ପାଇଁ ବର୍ଗଫୁଟ ପିଛା 750 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏକକାଳୀନ 30,000 ଟଙ୍କାର ସହାୟତା ଘୋଷଣା ହୋଇଛି।
ତାଙ୍କର ଡିକ୍ଲେୟାର କରିଦେଲେ ଆମେ ଦେବୁ, ଜାଗା ଦେବୁ କି ଭଲ ମନ୍ଦ, କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ସେଇଟା ମେନ୍ କଥା। କିଛି ନାହିଁ, ଦୋକାନ ଭାଙ୍ଗିଦେଲେ, କହିଲେ ଫଟୋଗ୍ରାଫି କରି ନେଇଛନ୍ତି, ଭିଡ଼ିଓଗ୍ରାଫି କରି ନେଇଛନ୍ତି, କହିଲେ ଆମେ ଦେଖା ଲେଖା ନେଲୁ, ଦେବୁ, ଦୋକାନ ଘର ଦେବୁ କି ଭଲ ମନ୍ଦ କରିବୁ, ସବୁ ତ ବ୍ୟବସ୍ଥା କରିବୁ।
ସୁରକ୍ଷିତ ଜୋନ୍ ମଧ୍ୟରେ ଥିବା ମଠ ପାଇଁ ବିସ୍ତୃତ ଥଇଥାନ, ସଂରକ୍ଷଣ ଓ ପୁନର୍ବାସ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଠର ଗାଦି ଏବଂ ପ୍ରତିଷ୍ଠିତ ଦେବଦେବୀ ପୀଠର ସଂରକ୍ଷଣ, ଉଚ୍ଛେଦ ମଠର ପୁନର୍ବିନ୍ୟାସ ସମୟରେ ମଠ କୀର୍ତ୍ତିରାଜିର ସଂରକ୍ଷଣ ବ୍ୟବସ୍ଥା କରାଯିବ।
କମ୍ ସେ କମ୍ 1-2 ତାରିଖର ଥଇଥାନର ବ୍ୟବସ୍ଥା ଆଗ ଡିକ୍ଲେୟାର କରିଦେବା କଥା। ତୁମ ମଠରେ ଥିବା ଆସବାବପତ୍ର କେଉଁଠି ଷ୍ଟୋରରେ ରଖାଯିବ? ହାରାହାରି 2 ଟ୍ରକ୍ ସାମାନ ଏଠୁ ବାହାରିବ। ତା ବାଦ ରୋଷେଇ ବାସ କମ୍ ସେ କମ୍ 5000 ଲୋକର ଲାଗି ବାସନକୁସନ ଆମ ପାଖରେ ଅଛି, ତାକୁ କେଉଁଠି ନେଇକି ରଖିବ?
2 ଦିନର ବିରତି ପରେ କାଲିଠାରୁ ପୁଣି 75 ମିଟର ପରିଧି ଭିତରେ ଉଚ୍ଛେଦ ଅଭିଯାନ ଚାଲିବ। କାଲି ପାଳି ବଡ଼ ଆଖଡ଼ା ମଠର। ତେବେ ଯେଉଁ କ୍ଷତିଗ୍ରସ୍ତମାନେ ନିଜ ଆଡ଼ୁ ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରି 30 ଦିନ ଭିତରେ ସମ୍ପତ୍ତି ହସ୍ତାନ୍ତର କରିବେ, ସେମାନଙ୍କ ପାଇଁ ଲୋଭ ବି ଦେଖାଇଛନ୍ତି ସରକାର। ସେମାନଙ୍କ ପାଇଁ 10% ଅଧିକ ଆର୍ଥିକ ସହାୟତା ଦେବାକୁ ଘୋଷଣା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।